ଜୟ ଜଗନ୍ନାଥ ବନ୍ଧୁମାନେ। ବହୁତ ଫ୍ରେଣ୍ଡମାନଙ୍କ ରିକ୍ୱେଷ୍ଟ ଥିଲା, ଦିଦି ଗହମ କାକରା କରନ୍ତୁ ଗୁଡ଼ରେ। ମୁଁ ଆଜି ଗୁଡ଼ରେ ଗହମ କାକରା କରିଛି। ଯେଉଁ 100 ବର୍ଷ 200 ବର୍ଷ ପୂର୍ବରୁ ଆମ ମାଆ ମାନେ କରୁଥିଲେ, ଆମର ଯେଉଁ ମନ୍ଦିର ମାନଙ୍କରେ ହେଉଥିଲା, ସେମିତି ଏକ୍ଜାକ୍ଟ ପୁରୁଣା ଯେମିତି କରୁଥିଲେ ମାଆ ମାନେ, ସେ ପ୍ରକାରରେ ମୁଁ କରିଛି। ଆଜିକାଲି କ'ଣ ସାଙ୍ଗେ ସାଙ୍ଗେ ଅଟା କରିଦେଉଛନ୍ତି, ସେମିତି ନୁହଁ। ମୁଁ ପୁରା ଯେମିତି ପୁରୁଣା ରେସିପି ସେମିତି କରିଛି। ଚାଲନ୍ତୁ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଆମର ଏ ପୁରୁଣା ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣ ଯଦି ୟୁଟ୍ୟୁବରେ ନୂଆରେ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଆପଣ ମୋର ଏକ୍ଜାକ୍ଟ ମେଜରମେଣ୍ଟ ଅନୁସାରେ କରନ୍ତୁ। ଏଇଟା ସବୁଠୁ ଭଲ କ୍ୱାଲିଟିର, ଆଠୁ ଆଉ ଭଲ କ୍ୱାଲିଟିର ଗୁଡ଼ କାକରା ନଥିବ। ଏତେ ବଢ଼ିଆ। ଆପଣ ଏମିତି ହାତରେ ଗୁଣ୍ଡ କରିଦେଲେ ଖଜା ଭଳିଆ ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୋର ପୁରା ହାତରେ ଗୁଣ୍ଡ କରିଦେଲେ ଖଜା ଭଳିଆ ଗୁଣ୍ଡ ହେଇଯାଉଛି। ଆହୁରି ଏଇଟା ମୋର ଗରମ ଅଛି, ଥଣ୍ଡା ହେଇଗଲେ ଆହୁରି ବହୁତ ବଢ଼ିଆ ଲାଗିବ, ନରମ ନରମ ହେଇକି ହେବ। ଆପଣ କରନ୍ତୁ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ କେତେ ଗୁଡ଼ାଏ ହେଇଯାଇଛି। ପ୍ରାୟ ମୋର 700 ଗ୍ରାମ ଗହମ ଚୁନାରେ ଏଇଟା ହେଇଛି। ଚାଲନ୍ତୁ କରିବା। ଦେଖନ୍ତୁ, ଚୁଲି ଉପରେ ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି। ଆପଣ ଡେକ୍ଚି ହିଁ ବସାଉଥାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ମାପ ନେଇଛି। ଆପଣ ଯେକୌଣସି ଗୋଟେ କପ୍ ମାପ ନେଇପାରିବେ। ମୁଁ ସେଥିରେ ଗୋଟେ କପ୍ ପାଣି ଦେଇଦେଲି। ତାପରେ ତାର 3 ଭାଗ ଗୁଡ଼। ଆପଣ କମ୍ ଅଧିକ କରିବେନି। ଯଦି ଆପଣଙ୍କୁ କମ୍ ମିଠା ଦରକାର, ଆଉ ଟିକେ କମ୍ କରିପାରିବେ, କିନ୍ତୁ 3 ଭାଗ ଗୁଡ଼ ଦେଇଦେବେ। ଏକ୍ଜାକ୍ଟ ମିଠା, ସୁପର ମିଠା ହେଇ ବଢ଼ିଆ ଲାଗିବ। ମୁଁ ସେଥିରେ 2 ଚାମଚ ଘିଅ ଦେଇଦେଲି। ଆପଣ ଚାହିଁଲେ ଘିଅ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଲୁଣ ଅଧ ଚାମଚଟି ଦେଇଦେଇଛି। ଆପଣଙ୍କର କେତିକି କ୍ୱାଣ୍ଟିଟି ସେ ଅନୁସାରେ ଆପଣ ଲୁଣ ଦେବେ। ଗୁଜୁରାତି ଗୁଣ୍ଡ ମୁଁ ଗୋଟେ ଅଧା ଚାମଚ ଦେଇଦେଇଛି। ମୋ ପାଖରେ ଗୋଲମରିଚ ଆଉ ପାନମଧୁରୀର ଗୁଣ୍ଡ ନଥିଲା, ମୁଁ ତାକୁ ଟିକେ ଗୁଣ୍ଡ କରି ଗୋଟେ ଚାମଚଟି ଦେଇଦେଉଛି। ମୁଁ ଘିଅଟା କ'ଣ ପାଇଁ ପକେଇଲି? ଘିଅଟା ପକେଇଲେ କ'ଣ ହେବ ନା, ଆମର ଯେଉଁ ଜନ୍ତୁଣୀଟା ଗୋଟି ଗୋଟି ହେଇଯିବ। ଆଗରୁ ମାଆ ମାନେ ଘିଅ ପକାଉନଥିଲେ, କିନ୍ତୁ ଯଦି ଘିଅ ପକେଇବେ କହିଲେ ବହୁତ ବଢ଼ିଆ ହେଇକିରି ହେବ। ଦେଖନ୍ତୁ, ଆମର ପାଣିଟା ଗରମ ହେଇଗଲାଣି, ଗୁଡ଼ଟା ବି ଅଧା ମେଲ୍ଟ ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ଏମିତି ଗୋଟେ ପିଠା ପାତିଆ ହଉ, ଚଟୁ ହଉ, ଆମର ମଝିରେ ଏମିତି ଓଲଟେଇକି ରଖିବାର ନିୟମ ଅଛି। ଯେତିକି ପରିମାଣରେ ମୁଁ ପାଣି ନେଇଥିଲି, ଏକ୍ଜାକ୍ଟ ସେତିକି ପରିମାଣରେ ମୁଁ ଗହମ ଚୁନା ନେଇଛି। ଆପଣ କମ୍ ଅଧିକ କରିବେନି। ଅଧିକ କରିଦେଲେ ଅଧିକ ଶୁଖିଲିଆ ହେଇଯିବ, ଆଉ ଯଦି କମ୍ କରିଦେବେ ଚୁନା, ତାହେଲେ ପତଳା ହେଇଯିବ। ସେଇଟା ସସ୍ମିତା ଦିଦି କହିଲାନି ବୋଲି କହିବେନି। ଦେଖନ୍ତୁ, ମୋର ବିଭୂଷି ପଳେଇ ଆସିଲା। ବର୍ତ୍ତମାନ ଷ୍ଟେଜ୍ରେ ମୁଁ ଆକୁ ପୁରା ସ୍ଲୋ କରିଦେବି। ଚୁଲିକୁ ସ୍ଲୋ କରିକି ମୁଁ ପୁରାପୁରି ଅଧଘଣ୍ଟାଟି 45 ମିନିଟ୍ ପର୍ଯ୍ୟନ୍ତ ପଳେଇବି କୁଆଡ଼େ। ସ୍ଲୋ କରିକି ତା ଆପେ ଆପେ ସିଝି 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 ଏ ପାଣିଟା ପୁରା କମିଯିବ। ପାଣିଟା କମିଗଲା ପରେ ଦେଖନ୍ତୁ, ପୁରା ସିଝିଗଲା। ମୋର ପୁରା 40-45 ମିନିଟ୍ ହେଇଯାଇଛି। ଚୁନା ଗୁଡ଼ାକ ଛୁଇଁଦେଲେ ପୁରା ବଢ଼ିଆ ପାଉଡ଼ର ଭଳିଆ ହାତରେ ହେଇଯାଉଛି, ଜମା ହାତକୁ ଅଠା ଅଂଶ ଲାଗୁନି। ଏ ଷ୍ଟେଜ୍ରେ ଆପଣ ଜାଣିବେ ଯେ ଆପଣଙ୍କର ଅଟାଟା ହେଇଗଲାଣି। ତାପରେ ଆପଣ ସାଙ୍ଗେ ସାଙ୍ଗେ ଗୁଳା ଗୁଡ଼ାକୁ ଭାଙ୍ଗି ଭାଙ୍ଗିକିରି ଘାଣ୍ଟି ଦେବେ। ଆପଣ ଯଦି ଭଲ ଭାବେ ଚୁନାଟାକୁ ସିଝେଇଥିବେ ସିମ୍ରେ ବସେଇକିରି, ଗୁଳା ରହିଲେ ହେଲେ କିଛି ଅସୁବିଧା ନାହିଁ। ସେଇଟା ହାତରେ ଛୁଁ ଛୁଁ ପାଉଡ଼ର ହେଇଯିବ, ବଢ଼ିଆରେ ହେଇଯିବ। ଯଦି ଆପଣ ଜନ୍ତୁଣିଟାକୁ ଭଲ ଭାବେ ସିଝେଇ ନଥିବେ, ତାହେଲେ ଯେଉଁ ଗୁଳା ଗୁଡ଼ାକ ରହିଯିବ, ସେଗୁଡ଼ାକ ହାର୍ଡ଼ ହେଇଯିବ। ସେଗୁଡ଼ାକ କାଢ଼ିକିରି ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ଏଇଟା ହେଲା ଡିଫରେନ୍ସ। ଆପଣ ଯଦି ଭଲ ଭାବରେ ସିମ୍ରେ ବସେଇକି ଅଧଘଣ୍ଟା 45 ମିନିଟ୍ ଯଦି ସିଝେଇ ଦେବେ କହିଲେ, ଆମର କାକରାଟା ବହୁତ ସଫ୍ଟ ହେଇକି ବିସ୍କୁଟ ଭଳିଆ ଗୁଣ୍ଡ ଗୁଣ୍ଡ ହେଇକିରି ହେବ। ଆଗରୁ ମାଆ ମାନେ ଏମିତି ହିଁ କରୁଥିଲେ। ଆଜିକାଲି କ'ଣ କରୁଛନ୍ତି? ବସେଇ ଦେଉଛନ୍ତି, ଘାଣ୍ଟି ଦେଉଛନ୍ତି, ଓହ୍ଲେଇ ଦେଉଛନ୍ତି। କିନ୍ତୁ ସେଇଟା ପ୍ରକୃତ ନାହିଁ। ଏଇଟା ହିଁ ପ୍ରକୃତରେ ଆମର ପୁରୁଣା କାଳରେ ଯେଉଁ ମାଆ ମାନେ କରୁଥିଲେ, ଘରେ ଯେଉଁ ମାଆ ମାନେ ଆମର କରୁଥିଲେ, ମନ୍ଦିର ମାନଙ୍କରେ ହେଉଥିଲା, ଏଇଟା ହେଉଛି ଏକ୍ଜାକ୍ଟ ସେମିତି। ଦେଖନ୍ତୁ, ମୁଁ ଭଲ ଭାବେ ସଫା କରି କାଢ଼ି ଦେଇଛି। ମୁଁ ପୁରା 40 ମିନିଟ୍ ବସେଇଥିଲି, ମୋର ଡିକ୍ଚିର ତଳେ ଟିକିଏ ବି ଲାଗିନି। ମୁଁ ଆକୁ ଥାଳିରେ ଟିକେ ରଖିଦେଉଛି, ଥଣ୍ଡା ହେବା ପାଇଁ ରଖିଦେଉଛି। ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଦଳିବି। ଦେଖନ୍ତୁ, ଗୁଳା ଗୁଡ଼ାକ ମୁଁ ଭାଙ୍ଗିକି ଦେଖାଉଛି, ପୁରା ଛୁଁ ଛୁଁ ପାଉଡ଼ର ହେଇଯାଉଛି। ଯଦି ଏଇଟା ଭଲ ଭାବେ ସିଝି ନଥିବ, ତାହେଲେ ଗୁଳାଟା ପୁରା ପଥର, ପୁରା ଗୁଡ଼ି ଭଳିଆ ହେଇଯିବ। ମୁଁ ବର୍ତ୍ତମାନ ଆଉ ଗୋଟେ ଫ୍ରାଇଂ ପାନ୍ ନେଇଯାଉଛି। ସେ ଫ୍ରାଇଂ ପାନ୍ରେ ନଡ଼ିଆ କୋରଡ଼ା ଯେଉଁ ପୁର ଦେବା ଆମେ, ସେଇଥିପାଇଁ ବୋଲିକି ମୁଁ ନଡ଼ିଆ କୋର ଦେଇଦେଲି ଫ୍ରାଇଂ ପାନ୍ରେ।
ମୁଁ ଗୋଟେ ବଡ଼ ନଡ଼ିଆ ଭାଙ୍ଗିଛି। ଆପଣ ପୁର କମ୍ ଅଧିକ କରିପାରିବେ। ସେଥିରେ ମୁଁ ଗୁଡ଼ ଦେଇଛି, ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଗୁଡ଼ ଚିନିର ମେଜରମେଣ୍ଟ କିଛି ଏପଟ ସେପଟ ନୁହଁ। ଗୁଡ଼ ଯେତିକି ମେଜରମେଣ୍ଟ, ଚିନି ସେତିକି ମେଜରମେଣ୍ଟ। ମୁଁ ସେଥିରେ ଯେଉଁ ପାନମଧୁରୀ, ଗୋଲମରିଚ ଗୁଣ୍ଡ କରିଥିଲି, ସେଥିରୁ ଚାମଚଟି ଦେଇଦେଇଛି ଆଉ ଗୁଜୁରାତି ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଆକୁ ଆମେ ଭଲ ଭାବେ ମିଶେଇକି ଟିକେ ଭାଜିଦେବା। ଯଦି ଆପଣଙ୍କର ଗୁଡ଼ଟା ଶୀଘ୍ର ବିଳୁନି, ତାହେଲେ ଆପଣ ଏଥିରେ ଗୋଟେ ଚାମଚଟି ପାଣି ଦେଇଦିଅନ୍ତୁ। ଗୁଡ଼ଟା ଆରାମସେ ବିଳିଯିବ, ସେଥିରେ ମିଶିଯିବ। ଆପଣ ବେଶୀ ସମୟ ଭାଜିବେନି, 1 ମିନିଟ୍ 2 ମିନିଟ୍ ହିଁ ଆକୁ ଭାଜିବେ। ଆପଣ ଆକୁ ମିଡ଼ିୟମ୍ ଟୁ ସ୍ଲୋ ମଝିରେ ରଖି ଭାଜିବେ, ଜମା ହାଇ ଫ୍ଲେମ୍ରେ ଭାଜିବେନି, ଭଲ ହେବନି। ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ କରି ଭାଜିକିରି ତାପରେ ଆସ୍ତେ ଆସ୍ତେ କରିକି ତାକୁ କ'ଣ କରିବେ ନା, ଗୋଲ୍ଡେନ୍ କଲର୍ ହେଇକିରି ଟିକେ ଭାଜି ହେଲା ଭଳିଆ ହେଲେ, ବାସ୍ନା ଆସିଲେ ବନ୍ଦ କରିଦେବେ। ବେଶୀ ହାର୍ଡ଼ ହେଲା ପର୍ଯ୍ୟନ୍ତ ରଖିବେନି। ମୁଁ ଆଗରୁ ସବୁବେଳେ କ'ଣ କରୁଥିଲି, ବେଶୀ ହାର୍ଡ଼ ହେଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରି ଭାଜି ଦେଉଥିଲି। କହିଲେ ଚିନିଟା ଟାଣ ହେଇଯାଉଥିଲା। ଯେତେବେଳେ ପୁରଟା ପିଠା ଭିତରେ ଦେଉଥିଲି ନା, ପିଠାଟା ମୋର ଫାଟିଯିବାର। ମୁଁ ଦେଖିଲି ମାଆଙ୍କର ପିଠା ଗୁଡ଼ାର ପୁର ଗୁଡ଼ା ବଢ଼ିଆ ନରମ ନରମ ଲାଗୁଛି, ମୋର କାହିଁକି ଏତେ ହାର୍ଡ଼ ହେଇଯାଉଛି? ତାପରେ ମୁଁ ଚିନ୍ତା କଲି, ନାଇଁ, ମୋର ଭାଜି ଦେଉଛି ଅଧିକ ସମୟ ଆଉ ହାଇ କରିଦେଉଛି, ମା' କ'ଣ କରୁଛନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛନ୍ତି। ସେଥିଲାଗି ମୁଁ ସେମିତି ଭାଜିଲି। ପ୍ରତ୍ୟେକ ଝିଅମାନେ ତାଙ୍କ ନିଜ ମାଆଙ୍କ ପାଖରୁ ହିଁ ରୋଷେଇ ଶିଖିଥାନ୍ତି। ମୋ ମାଆ ହିଁ ମୋ ରୋଷେଇର ଗୁରୁ। ମୋ ମାଆ ସବୁ ଜିନିଷର ମୋର ଗୁରୁ। ମାଆଙ୍କ ବିନା ପୃଥିବୀରେ କିଛି ଜିନିଷ ହେଇପାରେନି ମୁଁ ଭାବେ। ମୁଁ ସବୁ ଜିନିଷ ରୋଷେଇ ମୋ ମାଆଙ୍କଠୁ ହିଁ ଶିଖିଛି। କେବେ ବି ମୋ ମାଆଙ୍କୁ ପଚାରିକି ଶିଖିନି ମୁଁ, କିନ୍ତୁ ସବୁବେଳେ ନଜର ରଖିଥାଏ ମୋ ମାଆ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଦେଖି ଦେଖିକି କରିଦିଏ। ଦେଖନ୍ତୁ, ଆମେ କଥା ହେଲା ଭିତରେ ଆମ ନଡ଼ିଆଟା କେତେ ବଢ଼ିଆରେ ଭାଜି ହେଇଗଲାଣି। ମୁଁ ଆକୁ ବର୍ତ୍ତମାନ ବନ୍ଦ କରିଦେଉଛି, ଆଉ ଗୋଟେ ବାଉଲକୁ ବାହାର କରିଦେବି। ଯଦି ଏଇଥିରେ ହିଁ ରଖିବି କହିଲେ ଆଉ ଅଧିକ ଭାଜି ହେଇଯିବ। ତାପରେ ମୁଁ ଆମର ଯେଉଁ ଗହମ ଅଟାଟାକୁ ଯେଉଁ ଥଣ୍ଡା କରିଛି, ତାକୁ ଦଳିବାର ପ୍ରୋସେସଟା କରିବା। ଦେଖନ୍ତୁ, ମୋର କେତେ ବଢ଼ିଆରେ ହେଇଯାଇଛି। ଜମା ଶୁଖିଲା ହେଇନି କି ଜମା ପତଲା ହେଇନି, ହାତରେ ଟିକେ ବି ଲାଗୁନି। ଗୁଳା ଗୁଡ଼ାକ ଛୁଇଁ ଦେଲେ ଭାଙ୍ଗି ଯାଉଛି। କିନ୍ତୁ ଆପଣ ଯଦି ଏ ଷ୍ଟେଜ୍ରେ ଘିଅ ହାତ ହେଇକି ଦଳିବେ କହିଲେ ହେବ, ପାଣି ହାତ ହେଇକି ଦଳିବେ କହିଲେ ହେବ। ମୁଁ ପାଣି ହାତ ହେଇକି ଦଳିଦେଲି। ଏଥିରେ ଗୋଟେ ଚାମଚଟି ଉପରେ ମୁଁ ପାଣି ପକାଇଦେଲି, କାରଣ ମୁଁ ଖୋଲାରେ ଫ୍ୟାନ୍ ତଳେ ରଖିଦେଇଥିଲି ତ ଟିକିଏ ମୋତେ ଶୁଖିଲା ଶୁଖିଲା ଲାଗୁଛି। ଆକୁ ଆପଣ ଭଲ ଭାବେ ଚକଟି ଦେବେ, ଭଲ ଭାବେ। ଯେତେ ଭଲ ଭାବେ ଚକଟିବେ, ଆପଣଙ୍କର ପିଠା ସେତେ ସୁନ୍ଦର ହେବ। ମୁଁ କେବେ ହେଲେ ଭଲ ଭାବେ ଚକଟି ପାରୁନି। ମୋ ହଜବେଣ୍ଡ ହିଁ ମୋ ପାଇଁ ସବୁବେଳେ କାକରା କହିଲେ ଅଟା ଦଳି ଦେଇଥାଉଛନ୍ତି। ମୁଁ ଯେକୌଣସି ଜିନିଷ ଦଳାଦଳି କାମ ଥିବ, ମୋ ହଜବେଣ୍ଡ ହିଁ ଆଜି ପର୍ଯ୍ୟନ୍ତ ମୋ ପାଇଁ ସବୁ ଦଳି ଦେଉଥିଲେ। କିନ୍ତୁ ବର୍ତ୍ତମାନ ତ ମୁଁ ୟୁଟ୍ୟୁବ୍ କରୁଛି, ମୋତେ ନିଜେ ଦଳିବାକୁ ପଡ଼ୁଛି। କିନ୍ତୁ ଆପଣ ଭଲ ଭାବେ ଦଳୁଥିବେ। ଯେତେ ସୁନ୍ଦର ଭାବେ ଦଳିବେ, ସେତେ ସୁନ୍ଦର ପିଠା ହେବ। ମୁଁ ଟିକିଏ ହେବ ଦଳି ଦେଉଛି, ତାପରେ ଆଉ ସବୁତକ ଦଳିଦେବି। ଗୋଟେ ହେଇଗଲା ମୋର, ଗୋଟେ ଗୁଳା ହେଇଗଲା। ମୋର ତ ବହୁତ ଗୁଡ଼ା ହେଇଛି। ଦେଖନ୍ତୁ, ବଢ଼ିଆରେ ଦଳି ହେଇଗଲା ନା, ହାତରେ ଟିକିଏ ବି ଲାଗୁନି। ଏପରି କରିକି ମୁଁ ସବୁତକ ଦଳିଦେଲି। ତାପରେ ଆମେ ପିଠା କରିବାର ପ୍ରୋସେସ୍ କରିବା। ଆପଣ ପିଠା ଛୋଟ ବଡ଼ ଯେମିତି ବି କରିପାରିବେ, ଗୋଲ କରିକି ବି ଆପଣ ମୁଦୁକ କରିବି ପୁର ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଭଲ ଭାବରେ ଦଳିବେ। ଆପଣମାନେ କରନ୍ତୁ, କରିସାରିଲା ପରେ ଆପଣ କେମିତି କାକରା କଲେ ମୋତେ ନିଶ୍ଚିତ ଭାବେ ଫଟୋ ପଠାଇବେ। ଆପଣମାନେ ଦୂରରେ ରହିକି ମୋର ସବୁ ଭିଡ଼ିଓ ଦେଖୁଛନ୍ତି କହି ମୋତେ ବହୁତ ଖୁସି ଲାଗୁଛି କାମ କରିବା ପାଇଁ କହିକି। ଦେଖନ୍ତୁ, ମୁଁ ଫାଷ୍ଟରେ ଚାରିଟା ଗୁଳା କରିଦେଇଛି। ଏଥିରେ ପୁରା ଏମିତି ହାତରେ ଦବେଇ ଦବେଇ ତାକୁ ଗୋଟେ ରାଉଣ୍ଡ କରି ଗୋଟେ ଗାତ କରିଦେଉଛି। ତା ଭିତରେ ମୁଁ ନଡ଼ିଆ ପୁର ରଖିଦେଇକି ବନ୍ଦ କରିଦେବି। ଆପଣ ସବୁବେଳେ ଯେଉଁ ଠୋଲାଟା କରିବେ ନା, ସେଇଟା ପୁରା ସମାନ ୟୁନିଫର୍ମ ହେଲା ଭଳିଆ କରିବେ, ନହେଲେ ଆମର ପୁର କେଉଁ ସାଇଡ଼କୁ ପଳେଇବ, ପିଠା ଫାଟିଯିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ଗୋଟେ ଗଢ଼ିଦେଲି। ଯେଉଁମାନେ ତ ନୂଆରେ କରୁଥିବେ, ସେମାନଙ୍କୁ ତ ଗୋଟେ ଗଢ଼ିକି ଦେଖେଇଲେ ହେବନି। ପୁଣି ମୁଁ ଆଉ ଗୋଟେ ଦୁଇଟା କରିକି ଦେଖେଇ ଦେଉଛି। ଆମର ତ ଓଡ଼ିଶାର ମୁଖ୍ୟ ପିଠା ହେଉଛି କାକରା ପିଠା। ଆମର ପ୍ରତ୍ୟେକ ଲୋଡ଼ା ପୂର୍ଣ୍ଣମୀରେ ଆମର କାକରା ନଥିଲେ ହେବନି। ଦେଖନ୍ତୁ, ଆପଣ ଯଦି ବନ୍ଦ ନ ହେବ ଭଲ ଭାବେ, ତାହେଲେ ଟିକିଏ ପାଣି ହାତ ହେଇଯିବେ। ପାଣି ହାତ ହେଇକି ବନ୍ଦ କରିଦେବେ। କିନ୍ତୁ ସବୁ ଗୁଡ଼ାକ ଯେଉଁ ଠୋଲାଟା କରିବେ ନା, ହାତରେ ଆସ୍ତେ ଆସ୍ତେ ବୁଢ଼ା ଆଙ୍ଗୁଠିରେ ଦବେଇ ଦବେଇକି, ଦେଖନ୍ତୁ ମୁଁ କେମିତି କରୁଛି, ଦୁଇ ହାତର ବୁଢ଼ା ଆଙ୍ଗୁଠିରେ ଦବେଇ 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 ହିଁ ତାକୁ କରୁଛି। କଲେ ୟୁନିଫର୍ମଲି ହେବ। ଏପରି କରିକି ମୁଁ ସବୁତକ ପିଠା ଗଢ଼ିଦେବି। ସେପଟେ ଚୁଲି ଉପରେ ମୁଁ ତେଲ କଡ଼େଇ ବସେଇଦେଲିଣି, ପୁରା ଗରମ ହେଇଯିବ। ହାଇ ଫ୍ଲେମ୍ରେ ବସେଇଛି। ଆପଣ ଯେତେବେଳେ ବି କାକରା ପିଠା କରିବେ, ପୁରା ହାଇ ଫ୍ଲେମ୍ରେ ତେଲ କଡ଼େଇ ବସେଇବେ ଆଉ ପୁରା ଗରମ ତେଲରେ ପକାଇବେ। ଆପଣ ପିଠା କରିବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜମା ଚୁଲିକୁ ସ୍ଲୋ କରିବେନି। ଯଦି ସ୍ଲୋ କରିବେ, ତାହେଲେ ଆପଣ ପିଠା ଗୁଡ଼ାକ ସାପ କାତି ଭଳିଆ ଫଟା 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 ଚିହ୍ନ ହେଇଯିବ। ମୋର ବହୁତ ଥର ସେମିତି ହେଇଥାଉଛି। ମୁଁ ଏକା ସାଙ୍ଗେ ବେଶୀ ପିଠା ପକାଇ ଦେଉଛି, ତେଲ ଗରମ କରିନଥାଉଛି, ମୋର ସବୁବେଳେ ଉପରଟା ସାପ କାତି ଭଳିଆ ଚିହ୍ନ ହେଇଯାଇଥାଉଛି। କିନ୍ତୁ ଆପଣ ହାଇ ଫ୍ଲେମ୍ କରି କରନ୍ତୁ। ଯେତିକି କଡ଼େଇ ରହିବ ସେତିକି ପକାନ୍ତୁ। ଗୋଟେ 2ରୁ 3 ମିନିଟ୍ ପରେ ଓଲଟାନ୍ତୁ। ତା ପୂର୍ବରୁ ଜମା ଓଲଟେଇବେନି। 2-3 ମିନିଟ୍ ପୂର୍ବରୁ ଜମା ଓଲଟେଇବେନି, ପିଠା ଭାଙ୍ଗିଯିବ। ମୋର ବର୍ତ୍ତମାନ 2-3 ମିନିଟ୍ ହେଇଗଲା। ମୁଁ ତାକୁ ଚିମୁଟା ସାହାଯ୍ୟରେ ଓଲଟେଇ ଦେଉଛି। ଆପଣ ଯେତେବେଳେ ଗହମ କାକରା କରୁଥିବେ, ଚିମୁଟା ସାହାଯ୍ୟରେ ଓଲଟେଇଲେ ହେବ। କିନ୍ତୁ ଆପଣ ଯଦି ସୁଜି କାକରା କରୁଥିବେ, ଚିମୁଟା ସାହାଯ୍ୟରେ ଓଲଟେଇ ଦେବେ କହିଲେ ଭାଙ୍ଗିଯିବ। ଦେଖୁଛନ୍ତି ନା, ମୋର କେଡ଼େ ସୁନ୍ଦର ସୁନ୍ଦର କାକରା ହେଇଛି। ମୁଁ ଖାଲିରେ କଲେ ଏମିତି ହେଉନି, ଆଜି ମୁଁ ୟୁଟ୍ୟୁବ୍ କରୁଛି ବୋଲି ହିଁ ଏମିତି ହୋଇଛି। ସବୁବେଳେ ମୋର ଉପରଟା ପୁରା ସାପ କାତି ଭଳିଆ ହେଇଯାଇଥାଉଛି। ଗୋଟେ ସାଇଡ଼୍ 2-3 ମିନିଟ୍ ପକେଇଦେଲି, ତାପରେ ମୁଁ ଆଉ ଗୋଟେ ସାଇଡ଼୍ ବି 2-3 ମିନିଟ୍ ପକେଇଦେବି। ତାପରେ ବର୍ତ୍ତମାନ ମୁଁ ବାହାର କରିଦେଉଛି। ଗୋଟେ ବ୍ୟାଚ୍ ଆପଣଙ୍କୁ 5ରୁ 6 ମିନିଟ୍, 7 ମିନିଟ୍ ପର୍ଯ୍ୟନ୍ତ ଲାଗିପାରିବ ଭାଜି ହେବା ପାଇଁ କହିକିରି। ଏପରି କରିକି ସବୁତକ କାକରା ଆପଣ କରିଦିଅନ୍ତୁ। ମୋର ତିନିଟା କାକରା ହେଇଗଲା, ଆଉ ତିନିଟା ହେଇନି। ମୁଁ ଆଉ ଗୋଟେ ମିନିଟ୍ ତିନିଟା ପାଇଁ। ଆପଣ ଏପରି ଭଲ ଭାବେ ଦେଖି ଦେଖି କେଉଁଟା ଭାଜି ହେଲା, କେଉଁଟା ନ ଭାଜି ହେଲା, ସବୁତକ କରିଦେବେ। ମୁଁ ଏପରି କରି ସବୁତକ କରିଦେବି। ଆପଣ ଏପରି କରନ୍ତୁ, ପୂଜା ପର୍ବ ଦିନ ମାନଙ୍କରେ ଭୋଗ ଲଗାନ୍ତୁ, ଘର ଲୋକକୁ ଖୁଆନ୍ତୁ, କୌଣସି ସ୍ପେଶାଲ୍ ଦିନ ମାନଙ୍କରେ କରନ୍ତୁ, ପିଲାମାନଙ୍କ ବାର୍ଥଡ଼େ ମାନଙ୍କରେ କରନ୍ତୁ। କିଛି କଷ୍ଟ ନାହିଁ, ବହୁତ ସହଜ। କିନ୍ତୁ ଆପଣ ଯେଉଁ ଆମର ଜନ୍ତୁଣିଟା ବସାଉଛନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପୁରା ଅଧଘଣ୍ଟାଟେ ପର୍ଯ୍ୟନ୍ତ ଜନ୍ତୁଣି ବସାନ୍ତୁ, ବଢ଼ିଆ କାକେରା ହେଇଯିବ। ଦେଖନ୍ତୁ, ଏପରି କରିକି ମୁଁ ସବୁତକ କରିଦେଲି। ଏନ୍ଜୟ କରନ୍ତୁ, କରନ୍ତୁ। ଆମ ଓଡ଼ିଶାର ମୁଖ୍ୟ ପିଠା ହେଉଛି କାକରା ପିଠା। କାକରା ଆରିସା ଛଡ଼ା ଆମର ଆଉ କୌଣସି ପିଠା ମୁଖ୍ୟ ପିଠା ନୁହଁ। ରହିଲି, ଧନ୍ୟବାଦ।